ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କଳାପଥରଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରି ସଭା ପରିଚାଳନା କରାଯାଇଥିଲା। ଏହି ସଭାରେ ଶ୍ରୀଅରବିନ୍ଦ ପାଠଚକ୍ରର ଜିଲ୍ଲା ସଂଯୋଜକ ରଲତ ମୋହନ ପୂଜାରୀଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ଶାନ୍ତି ଜୋନ୍ର ସଂଯୋଜକ ମଦନ ମୋହନ ଜାନୀ, କଳାପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାବିଚନ୍ଦ୍ର ମହାକୁଡ଼, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ସଭାପତି ଶ୍ରୀ ଦୃଷିକେଶ ରଥ, ଦେବାଟନ ସାହୁ ମଞ୍ଚାସୀନ ଥିଲେ। ଏହି ସଭାର ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରତିମା ଗୁରୁ ଉପସ୍ଥିତ ରହି ଦିବ୍ୟ ଜୀବନର ନାରୀର ଭୂମିକା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷା କେନ୍ଦ୍ରର ଅଧ୍ୟାପକ ଶ୍ରୀଯୁକ୍ତ ଭାଗୀରଥି ମେଣ୍ଡିଲିଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବୋଧିତ କରାଯାଇଥିଲା ଓ ଏହା ସହିତ କଳାପଥର ଗ୍ରାମର ଅବସରପ୍ରାପ୍ତ ଯବାନ ଶୁଭେନ୍ଦୁ ପ୍ରଧାନଙ୍କୁ ମଧ୍ୟ ଶିକ୍ଷାକେନ୍ଦ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ଦଳଗତ ଆଲୋଚନାରେ ସସ୍ମିତା ଶତପଥୀ ପରିଚାଳନା କରିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଲିଜା ଅକ୍ ଧନ୍ୟବାଦ ଅର୍ପଣ କରିଥିଲେ ଓ ମାତୃ ପତାକା କରି ସଭାସାଙ୍ଗ କରାଗଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।